ରେଢ଼ାଖୋଲ ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ଭୀମଭୋଇଙ୍କ ବିଭିନ୍ନ ପୀଠ ଦର୍ଶନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗସ୍ତରେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ରେଢ଼ାଖୋଲ ଗସ୍ତରେ ଆସି ପ୍ରଥମେ କଦଳୀଗଡ଼ ପଡ଼ିଆରେ ହେଲିକ୍ୟାପ୍ ଅବତରଣ କରି ସନ୍ଥକବି ଭୀମଭୋଇଙ୍କ ପ୍ରାପ୍ତିପୀଠ, ସ୍ମୃତିପୀଠ ଓ କର୍ମପୀଠ ପରିଦର୍ଶନ କରି ପରେ ମହାମହିମ ରେଢ଼ାଖୋଲସ୍ଥିତ ଭୀମଭୋଇ ମିନି ଷ୍ଟାଡିୟମଠାରେ ଏକ ବିରାଟ ସାଧୁସନ୍ଥଙ୍କୁ ନେଇ ଆୟୋଜିତ ହୋଇଥିବା ବିଶାଳ ସଭାରେ ଯୋଗଦେଇ ସାଧୁସନ୍ଥ ଓ ରେଢ଼ାଖୋଲ ଜନସାଧାରଣଙ୍କୁ ଭୀମଭୋଇଙ୍କ ମହତ୍ ବାଣୀ, ମହିମା ଧର୍ମ ଓ ଭୀମଭୋଇଙ୍କ ଜୀବନୀ ଉପରେ ମହତ୍ତ୍ୱପୂର୍ଣ୍ଣ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ବୟନ ଶିଳ୍ପ ହସ୍ତତନ୍ତ ମନ୍ତ୍ରୀ ରୀତା ସାହୁ, ବାବା ଆନନ୍ଦ ଚନ୍ଦ୍ର ଦାସ, ବାବା ଅବିନାଶ ଦାସ, ଭୀମଭୋଇ କନ୍ଧରା ସ୍ମୃତିପୀଠ ସଭାପତି ଚକ୍ରଧର ପ୍ରଧାନ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରେଢ଼ାଖୋଲ ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ଉତ୍ସବ ମୁଖର ଦେଖିବାକୁ ମିଳିଥିଲା। ତା ସହିତ ଏହା ରେଢ଼ାଖୋଲ ଇତିହାସରେ ଏକ ସ୍ମରଣୀୟ ସ୍ମୃତି ହୋଇ ରହିଯିବ ବୋଲି ସବୁଠାରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଆଜିର ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଅବସ୍ଥିତ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ମଞ୍ଚାସୀନ ବାବା ଶ୍ରୀ ଆନନ୍ଦ ଚନ୍ଦ୍ର ଦାସ, ଶ୍ରୀ ସୌଭାଗ୍ୟ ଚନ୍ଦ୍ର ଦାସ, ଅରୁଣ କୁମାର ରାଉତ, ଶ୍ରୀ ପ୍ରଭାକର ଦାସ, ବାବା ଶ୍ରୀ ଚକ୍ରଧର ପ୍ରଧାନ, ଉପସ୍ଥିତ ପ୍ରତିନିଧି ମଣ୍ଡଳୀ, ଭଦ୍ରମଣ୍ଡଳୀ, ସାଧୁ ସନ୍ତଗଣ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲି, ସେତେବେଳେ ସନ୍ଥ କବି ଭୀମ ଭୋଇଙ୍କର ସେଇ ଧ୍ୟେୟବାକ୍ୟକୁ ମୁଁ ଉଚ୍ଚାରଣ କରିଥିଲି। ପ୍ରାଣୀଙ୍କ ଆରତ ଦେଖି ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଧ୍ୟେୟବାକ୍ୟକୁ ପାଥେୟ କରି ଆଜି ମୁଁ ତାଙ୍କର ଧ୍ୟେୟବାକ୍ୟ ତ ଉଚ୍ଚାରଣ କରିଥିଲି, କିନ୍ତୁ ଏଠାକୁ ଆସିବାର ମୁଁ ସୌଭାଗ୍ୟ ପାଇନଥିଲି। ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଉପସ୍ଥିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୁଁ ସନ୍ଥ କବି ଭୀମ ଭୋଇଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଏଠାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ ଅନୁଭବ କରୁଛି। ଆଜି ଦିନଟି ମୋ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଓ ଆଦର୍ଶ ମୋ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲା ପରେ ମୋର ପ୍ରଥମ ଉଦ୍ବୋଧନରେ ମୁଁ ଏ କଥା ଯେଉଁ କହିଥିଲି, ଆଜି ମଧ୍ୟ ତାକୁ ମୁଁ ପାଳନ କରିବା ପାଇଁ ଚାଲି ମୁଁ ପ୍ରତିଜ୍ଞାବଦ୍ଧ ହେଇଯାଇଛି। ଏହାର ଅର୍ଥ ହିନ୍ଦୀରେ ବୁଝାଇ କହିଲା ପରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କରତାଳିର ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ମାନବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା ଏହି କବିତାର ମର୍ମ ଥିଲା। ଏହି ସନ୍ଥ କବି ଭୀମ ଭୋଇଙ୍କର କେବଳ ମାନବ ସମାଜ ପ୍ରତି ନୁହେଁ, ସମଗ୍ର ଜୀବଜଗତ ପ୍ରତି ସମ୍ବେଦନଶୀଳତାର ଅଭିବ୍ୟକ୍ତି। ଏହା ମଧ୍ୟ ଓଡ଼ିଆ ସାହିତ୍ୟର ଉତ୍କର୍ଷର ପରିଚାୟକ। ଏଠାକୁ ଆସିବା ପୂର୍ବରୁ ପ୍ରଥମେ ମଧୁପୁର ଗାଁକୁ ଯାଇ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିବା ମୁଁ ସୁଯୋଗ ପାଇଛି। ସେହି ସନ୍ଥ କବି ସେଠାରେ 64 ସିଦ୍ଧିଙ୍କ ଧ୍ୱନି ମଣ୍ଡପକୁ ମଧ୍ୟ ଯାଇଥିଲି। ଏହା ମୋ ପାଇଁ ସୌଭାଗ୍ୟର କଥା। ତାପରେ ମୁଁ କାନ୍ଦ୍ରା ଗାଁକୁ ଯାଇଥିଲି। ସେଠାରେ ସନ୍ଥ କବିଙ୍କ ଦିବ୍ୟ ଜ୍ୟୋତି ଏବଂ ଜ୍ଞାନ ପ୍ରାପ୍ତି ପୀଠ ଦର୍ଶନ କଲି। ସେଇଠାରୁ ମୁଁ କଙ୍କଡ଼ାପଡ଼ା ଗଲି। ସେଠାରେ ସନ୍ଥ କବିଙ୍କର ମନ୍ଦିର ଓ ଆଶ୍ରମ ଦେଖିବାର ମୋତେ ସୁଯୋଗ ମିଳିଛି। ଏହିସବୁ ସ୍ଥାନରେ ମୁଁ ଦିବ୍ୟ ଅନୁଭୂତି ଲାଭ କରିଛି। ମୋର ମନେ ହେଲା ସନ୍ଥ କବି ଯେପରି ସବୁଆଡ଼େ ବ୍ୟାପି ରହିଛନ୍ତି, ଭୀମ ଭୋଇଙ୍କ ସୂକ୍ଷ୍ମ ଉପସ୍ଥିତି ଏଠାରେ ମୁଁ ଅନୁଭବ କରୁଛି।
କାହିଁକି ତାଙ୍କର ଦାୟାଦ ଏଠି ବହୁ ପରିମାଣରେ, ତାଙ୍କର ଅନୁଯାୟୀ ତାଙ୍କୁ ବହୁ ପରିମାଣରେ ଏଠି ଉପସ୍ଥିତ ହେଇଛନ୍ତି। ସଜ୍ଜନ ମଣ୍ଡଳୀ, ସନ୍ଥ କବି ଭୀମଭୋଇ ସାଧାରଣ ପରିବାରରେ ଜନ୍ମିଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ନେଇ। ତାଙ୍କର ଆନୁଷ୍ଠାନିକ ଶିକ୍ଷା ଦୀକ୍ଷା କିଛି ନଥିଲା। ପିଲାଦିନେ ସେ ବିଲ ବଣରେ ବୁଲି ଗାଈ ଚରାଉଥିଲେ। ନିଜ ବିଷୟରେ ସେ ଲେଖିଛନ୍ତି, ସେ କଥା ସେ ତାଙ୍କର ଲେଖନୀରେ ସେ ଲେଖିଛନ୍ତି। ସେ ଲେଖିଛନ୍ତି, ବୁଲି ଥାଇ ଦିନେ ନୀତି ପ୍ରତିଦିନେ ବସ୍ୟାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କେତେ କଲେ ଜୀବନ ବିକଳେ ପିଉଥାଏ ଝର ପାଣି। ସେ ଗାଈ ଚରେଇଲା ବେଳେ ଝରଣା ପାଣି ପିଉଥିଲେ, ଆଉ ଚାରିଆଡ଼େ ସେ ତାଙ୍କର ଗାଈମାନଙ୍କୁ ନେଇକରି ସେ ବୁଲୁଥିଲେ, ତାଙ୍କ ସହିତ ବୁଲୁଥିଲେ। ଆନୁଷ୍ଠାନିକ ଶିକ୍ଷା ଦୀକ୍ଷା ବିନା ସେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରାଯାଇପାରେ ଏବଂ ତାହାରି ମାଧ୍ୟମରେ ଜଗତକୁ ଦିଗ୍ଦର୍ଶନ ଦିଆଯାଇପାରେ, ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ସନ୍ଥ କବି ଭୀମଭୋଇ। ସେ କୌଣସି ଶିକ୍ଷା ଦୀକ୍ଷା ନେଇଥିଲେ କି, କିନ୍ତୁ ଗୁରୁଙ୍କର କୃପା, ଭଗବାନଙ୍କର କୃପା ତାଙ୍କୁ ଇଏ ଦିବ୍ୟ ଜ୍ୟୋତି ପ୍ରଦାନ କରିଥିଲେ ଏବଂ ସେ ବହୁତ ଲେଖକ, ବହୁତ ବହୁତ କବି, କବିତା ସେ ଲେଖି ଯାଇଛନ୍ତି। କୁହାଯାଏ ସେ ଜନ୍ମାନ୍ଧ, କେହି କେହି କହନ୍ତି ବାଲ୍ୟକାଳରୁ ସେ ଚକ୍ଷୁ ହରାଇଥିଲେ। ଭୀମଭୋଇଙ୍କର ବାହ୍ୟ ଦୃଷ୍ଟି ସିନା ନଥିଲା, କିନ୍ତୁ ତାଙ୍କର ଅନ୍ତର୍ଦୃଷ୍ଟି ଥିଲା ପ୍ରଖର। ବାହ୍ୟ ଦୃଷ୍ଟି ମଣିଷକୁ ଦେଖିବାରେ ସାହାଯ୍ୟ କରେ, କିନ୍ତୁ ଅନୁଭବ କରିବା ପାଇଁ ଅନ୍ତର୍ଦୃଷ୍ଟି ଲୋଡ଼ା। ସେହି ଅନନ୍ୟ ଅନ୍ତର୍ଦୃଷ୍ଟି ଥିଲା ଭୀମଭୋଇଙ୍କର। ସେଥିପାଇଁ ସେ ଅନେକ କାଳଜୟୀ ପଦ୍ୟ ରଚନା କରି ଯାଇଛନ୍ତି, ଯାହା ଆଜି ମଧ୍ୟ ପୁରପଲ୍ଲୀରେ ଗାନ କରାଯାଉଛି। କେବଳ ପୁରପଲ୍ଲୀ ନୁହେଁ, ଆଜି ମଧ୍ୟ ସ୍କୁଲ ମାନଙ୍କରେ, କଲେଜ ମାନଙ୍କ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।